ଆଜି ରାୟଗଡା ବ୍ଲକ ମିଟିଂ ହଲ୍ଠାରେ କନଫରେନ୍ସ ମିଟିଂ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ଚେୟାରମ୍ୟାନ୍ ଶ୍ରୀମତୀ କୁନି ହୁଇକା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବ୍ଲକ ସ୍ତରରେ ବାଲ୍ୟ ବିବାହ ନିଷେଧ ଟାସ୍କ ଫୋର୍ସ କମିଟି ପକ୍ଷରୁ ସମସ୍ତ ସଭ୍ୟ ଯୋଗ ଦେଇଥିଲେ। ABDO Shri Kalucharan Nayak awareness programme ଦ୍ୱାରା କିପରି ଶିଶୁମାନଙ୍କୁ ସବୁ ପ୍ରକାର ପରିସ୍ଥିତିକୁ ସୁରକ୍ଷା ଦିଆଯାଇପାରିବ ବୁଝାଇଥିଲେ।
ଯଦି ଗାଁରେ କିଛି ଯାତ୍ରା କରୁଛନ୍ତି, ସେଥିପାଇଁ ବୋଲି ମଧ୍ୟ କହୁଛି।
ଜିଲ୍ଲା ସେବା ଆନୁଷ୍ଠାନିକ ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀ ପ୍ରତାପ କୁମାର ଦାସ ଶିଶୁ ସୁରକ୍ଷା କମିଟିର ଦାୟିତ୍ୱ ଏବଂ କର୍ତ୍ତବ୍ୟ ଓ ଶିଶୁମାନଙ୍କୁ କିପରି ସୁରକ୍ଷା ଦିଆଯିବ ସେହି ବିଷୟରେ ଆଲୋକପାତ କରିଥିଲେ।
ଏଇ ଜିନିଷଟାକୁ ହୁଏ ଯୋଉଠିକି ଗାଁର ପ୍ରାୟ ମହିଳାମାନେ, ପୁରୁଷମାନେ ଆମର ଜାଣିବା ଦ୍ୱାରା, ଜାଣିଲେ ହିଁ ସେମାନେ ସେ ଜିନିଷଟାକୁ ପୁଅ ବି ଚାହିଁବନି କି ଝିଅ ବି ଚାହିଁବନି, କାହିଁକି ପୁଅ ଆଉ ଝିଅଙ୍କର ମୁଣ୍ଡକୁ ଆମେ ରଖିପାରିବା ନାହିଁ।
ସିଡିପିଓ ଶ୍ରୀମତୀ ମୀନାକ୍ଷୀ ଦାସ ବାଲ୍ୟ ବିବାହ କିପରି ରୋକାଯାଇପାରିବ ଏବଂ ବାଲ୍ୟ ବିବାହ ରୋକିବା ପାଇଁ କମିଟିର ଦାୟିତ୍ୱ ଏବଂ କର୍ତ୍ତବ୍ୟ ବିଷୟରେ ସମସ୍ତଙ୍କୁ କହିଥିଲେ। ସର୍ବଶେଷରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ସଭା ସମାପ୍ତି କରାଯାଇଥିଲା। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ନୀତିଶ କୁମାରଙ୍କ ରିପୋର୍ଟ, ପ୍ରାଇମ୍ 9 ନ୍ୟୁଜ୍।
କିନ୍ତୁ ସଚେତନ କରିପାରିବା ଯେ ଯେତେବେଳେ ଗାଁ।